ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସକ୍ରିୟ ପ୍ରଭାବରେ ଆଜିଠୁ 3 ଦିନ ରାଜ୍ୟର ବିଭିନ୍ନ ଭାଗରେ ବର୍ଷା ସମ୍ଭାବନା। ପୁଣି ଆସିପାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାଗୁଡ଼ିକ ସତର୍କ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ବର୍ଷା କମିବା ଯୋଗୁଁ ଅନେକ ଅଞ୍ଚଳରୁ ଖସୁଛି ଜଳସ୍ତର। ସିଲେରୁ ସାବେରୀ ନଦୀରେ ବଢ଼ି ଯୋଗୁଁ ଅନେକ ଗାଁ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅସୁରବନ୍ଧ ଗାଁରେ ଅଭାବନୀୟ। ଦିଅରର ଟାଙ୍ଗିଆ ଚୋଟରେ ଭାଉଜର ମୃତ୍ୟୁ। 5 ବର୍ଷର ଝିଆରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ରବୀନ୍ଦ୍ର ମଳିକକୁ ଗିରଫ। ଗଞ୍ଜାମରେ ଆଜିଠାରୁ ହଟିଲା କଟକଣା। ରାତି 8 ପର୍ଯ୍ୟନ୍ତ ଖୋଲିବ ଦୋକାନ। ବ୍ରହ୍ମପୁରରେ ବାହାରକୁ ଯାଆସ ପାଇଁ ମିଳିବ ଅନୁମତି। ଏଣେ ଆଜିଠାରୁ ସ୍ୱାଭାବିକ ହେବ ଭୁବନେଶ୍ୱର କୋର୍ଟର କାର୍ଯ୍ୟ।